କାଳୀପୂଜା ବୁଲିବା ହେଲା କାଳ, ଅକାଳରେ ଚାଲିଗଲା ଜଣଙ୍କ ଜୀବନ, ତା ସହିତ 7 ଜଣ ଆହତ। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସୂଚନା ମୁତାବକ, କୋରେଇ ଥାନା ନୂଆଗଡ଼ ଗୋଲେଇ ଛକ ନିକଟରେ ଏକ କ୍ରେଟା କାର୍ ଭାରସାମ୍ୟ ହରାଇ ଲୋକଙ୍କ ନିକଟକୁ ମାଡ଼ି ଆସିବାରୁ 8 ଜଣ ଆହତ ହୋଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଜଣେ ମହିଳାଙ୍କୁ ମୃତ ବୋଲି ଘୋଷଣା କରିଥିବା ସହିତ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରିଛନ୍ତି। ସେପଟେ ମୃତ ମହିଳା ଜଣକ ହେଲେ କୋରେଇ ଥାନା ବଳଦିଆ ଗ୍ରାମର ମମତା ସାମଲ। ତେବେ କାହିଁକି କାରଟି ଭାରସାମ୍ୟ ହରାଇ ଲୋକଙ୍କ ନିକଟକୁ ମାଡ଼ି ଆସିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତାହାର ତଦନ୍ତ ଚଳାଇଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।